ବର୍ଡ଼ର ଯାଏଁ ପହଞ୍ଚିବାର ହିଁ ବହୁତ ବଡ଼ ଟାସ୍କ ଥିଲା ସାର୍, କାହିଁକି ୱାର୍ ସିଚୁଏସନ୍ରେ ଥିଲା, ରାଣ୍ଡମ୍ ବମ୍ବିଂ ହେଉଥିଲା, ରାଣ୍ଡମ୍ ଫାୟାରିଂ ହେଉଥିଲା, ସିଭିଲିଆନ୍ସ ପାଖରେ ଗନ୍ସ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥିଲା ସାର୍ ସେଠି। ଆଉ ସେ ଗୋଟେ ବଡ଼ ଟାସ୍କ ଥିଲା ସାର୍। ମୁଁ ମହମ୍ମଦ ଶୋଏବ, ମୁଁ ବୋଗୋମୋଲେଟ୍ସ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିରେ ପଢ଼େ କିଭ୍ରେ। ସେଇଟା କିଭ୍ କ୍ୟାପିଟାଲ୍ ହେଉଛି ୟୁକ୍ରେନ୍ର। ଆଉ ସାର୍, ମୁଁ 22ndରେ ଆସିଥିଲି ସାର୍। ମୁଁ ବାହାରିଥିଲି କିଭ୍ରୁ ଆଉ 23rdରେ ୱାର୍ ଡିକ୍ଲେୟାର ହେଇଯାଇଥିଲା। ଆଉ 28thରେ ମୁଁ ଟିକେଟ୍ଟା ବୁକ୍ କରିଥିଲି ସାର୍। ଏମ୍ବାସିର ଆଡ଼ଭାଇଜରୀ ଦେଖିଥିଲି 28 ଫେବୃଆରୀର ଆଉ।
ତ ମାନେ ଯୁଦ୍ଧ ପୂର୍ବରୁ ଭାରତୀୟ ଦୂତାବାସ ତରଫରୁ କିଛିଟା ସଂକେତ ବା କିଛିଟା ଆପଣଙ୍କୁ ଖବର ବାର୍ତ୍ତା ଦେଇଥିଲେ ସେମିତି?
ସାର୍, ହଁ ସାର୍, ତ ଫାର୍ଷ୍ଟ ଯେଉଁ ଫାର୍ଷ୍ଟ ଆଡ଼ଭାଇଜରୀ ଆସିଥିଲା ଏମ୍ବାସି ଆଡ଼ରୁ, ସେଇଟା 15thରେ ଥିଲା, 15 ଫେବୃଆରୀରେ। ଆଉ ସେ କହିଥିଲେ କି ଯାହା if you don't have any responsible work happening, you may consider leaving. ମାନେ ତୁମର କିଛି if urgent କାମ ନାହିଁ ଇଫ୍ କିଭ୍ରେ, ତୁମେ ଛାଡ଼ି ୟୁକ୍ରେନ୍ରେ ଛାଡ଼ିପାରିବ, ତୁମେ କଣ୍ଟ୍ରି ଛାଡ଼ିକି ଇଣ୍ଡିଆ ଯାଇପାରିବ। ଯେ 20 ଫେବୃଆରୀ ଆସିଲା ଯେ 20 ଫେବୃଆରୀରେ ଯେ ତୁମେ all student must leave Ukraine temporarily. ଆଉ ସେ ଦେଖି ସାର୍ ମୁଁ ଭାବିଲି ଯେ ବେଟର୍ ରହିବ ମୁଁ ଟିକେଟ୍ କରିଦିଏ, କାହିଁକି ଘର ଆଡ଼ରୁ ପ୍ରେସର୍ ବହୁତ ଥିଲା ସାର୍, ଯେ ଆପଣ ମାନେ ଆମ ଆଉ।
ସେଠି କେତେ ଜଣ ଖଣ୍ଡେ ଓଡ଼ିଆ ଥିଲେ ଆପଣ ଯୋଉଠି ଥିଲେ ଯୋଉ ଜାଗାରେ?
ସାର୍, କିଭ୍ରେ ତ ଓଡ଼ିଆ ଲୋକ କମ୍ ଅଛନ୍ତି ସାର୍। ୟୁଜୁଆଲି ୟୁକ୍ରେନ୍ର ଅଧିକାଂଶ ପିଲା ଓଡ଼ିଆ ପିଲା ଖାର୍କିଭ୍ରେ ପଢ଼ନ୍ତି, ଖାର୍କିଭ୍ରେ, ଭିନିତ୍ସିଆରେ ପଢ଼ନ୍ତି ସାର୍। ଅଧିକା ପିଲା ଭିନିତ୍ସିଆରେ ପଢ଼ନ୍ତି, ହଁ ସାର୍।
ତ ଟୋଟାଲି ଫେରି ଆସିଲେ ନା କିଛିଟା ଅଛନ୍ତି ଆଉ ସେଠି କେତେ ଜଣ?
ସାର୍, ଖାର୍କିଭ୍ରେ ବୋଧେ ପିଲା ଅଛନ୍ତି ଏବେ ବି, କେତେଟା ପିଲା ଅଛନ୍ତି। ସୁମିରେ ତ ଏବେ ଅଛନ୍ତି ସାର୍, କାହିଁକି ପୁରା ଆଇସୋଲେଟ୍ କରିଦିଆଯାଇଛି ସୁମିକୁ।
ତ ଆପଣ ଯୋଉ ଟାଇମ୍ ସେଠି ଥିଲେ, ତ ପରିସ୍ଥିତି କୋଉ ଭଳିଆ ଭାବରେ ଥିଲା ସେଠି?
ସାର୍, ମୁଁ ଯେଉଁଦିନ ଆସିଲି ସେଦିନ ତ ସବୁ ଲାଇଫ୍ ପୁରା ନର୍ମାଲ୍ ଥିଲା ସାର୍, କାହିଁକି 23rd ଆଫ୍ଟରନୁନ୍ରେ ଯାଇ ଲୋକ ମାନେ ଜଣାପଡ଼ିଲା ଯେ ରଷିଆ ଇନଭେଡ୍ କରିବା ଷ୍ଟାର୍ଟ କରିଛି। ତା ପୂର୍ବରୁ ତ ସବୁ ଲାଇଫ୍ ପୁରା ନର୍ମାଲ୍ ଥିଲା। ହଁ, ନ୍ୟୁଜ୍ ଚ୍ୟାନେଲ୍ରେ କେଅସ୍ ଥିଲା, ମାନେ ସିଚୁଏସନ୍ ଏମିତି ଥିଲା ଯେ ରଷିଆ, US predict କରୁଥିଲା ଯେ ରଷିଆ ଇନଭେଡ୍ କରିବ, ଆଟାକ୍ କରିବ ୟୁକ୍ରେନ୍କୁ। ଆଉ ଘର ଆଡ଼ରୁ ବି ସେଇ ପ୍ରେସର୍ ଥିଲା ନ୍ୟୁଜ୍ ଚ୍ୟାନେଲ୍ସ ଗୁଡ଼ା ଦେଖିକି। ଆଉ ସେୟା ଥିଲା ସାର୍ ଯେ ଆମର ୟୁନିଭର୍ସିଟିଜ୍ ଗୁଡ଼ା କହୁଥିଲେ ଯେ ଏମିତି କିଛି ନାହିଁ, ସିଚୁଏସନ୍ଟା ଷ୍ଟେବଲ୍ ଅଛି ଏବେ, ଆଉ କିଛି ହେଲେ ଆମେ ଇନଫର୍ମ କରିବୁ। ଆମ କ୍ଲାସେସ୍ ସବୁ ନର୍ମାଲ୍ ଚାଲୁଥିଲା ସାର୍। ସେଇ ରିଜନ୍ ପାଇଁ ଆମେ ସଡନ୍ ଡିସିଜନ୍ ବି ନେଇପାରୁନଥିଲୁ ଯେ ଘରେ ଯିବା କଥା ନା ନ ଯିବା କଥା।
ବର୍ତ୍ତମାନ ଆପଣଙ୍କର ସାଙ୍ଗ ବି ସେଇଠି ଥିବେ ୟୁକ୍ରେନରେ?
ହଁ ସାର୍।
ତ ବର୍ତ୍ତମାନ କୋଉ ଭଳିଆ ପରିସ୍ଥିତି ଅଛି, ବୁଝାବୁଝି କରୁଥିବେ ଫୋନରେ ବି ଆପଣ?
ସାର୍, ହଁ, ଲାଇକ୍ ମୁଁ 27thରେ ପଳେଇ ଆସିଲି ସାର୍। ତାପରେ ମୁଁ ଯାହା କଥା ହେଇଛି ତାଙ୍କ ସହିତ, ସେ ହେଲା ସାର୍ ଯେ ସେ ବର୍ଡ଼ରକୁ ଗଲେ, ବର୍ଡ଼ର କ୍ରସ୍ କଲେ, ଅସୁବିଧା ତ ବହୁତ ଥିଲା ସାର୍, କାହିଁକି ଏମ୍ବାସି କାଢ଼ି ପାରିନଥିଲା ସାର୍, କାହିଁକି ସିଟିଜ୍ରୁ ବର୍ଡ଼ର ଯାଏଁ ଯିବାକୁ କହିଥିଲା, ୟୁକ୍ରେନ୍ର ବର୍ଡ଼ର। ଆଉ କିଭ୍ ରହୁଛି ମାନେ ଅଲମୋଷ୍ଟ ସେଣ୍ଟର ଅଫ୍ ୟୁକ୍ରେନ୍ରେ ସାର୍, ଆଉ ବର୍ଡ଼ର ଅଲମୋଷ୍ଟ 800 କିଲୋମିଟର୍ସ ରହୁଛି ସାର୍, ଯେଉଁଠୁ ଇଭାକୁଏସନ୍ ଷ୍ଟାର୍ଟ ହେଇଛି, ରୋମାନିଆ, ସ୍ଲୋଭାକିଆ, ସେଇ ବର୍ଡ଼ର୍ସରୁ ସାର୍। ଆଉ ଯିବା ସେଠି କିଭ୍ରୁ ବର୍ଡ଼ରକୁ ଯିବାର ବହୁତ ବଡ଼ ଟାସ୍କ ହେଇଥିଲା ସାର୍। ଏବେ ଯେଉଁ ଯାହା ସେ କହୁଛନ୍ତି, ଟ୍ରାଭେଲିଂ, ଆଉ କିଛି ସୋର୍ସ ନଥିଲା, ଆଉ ଓପେନ୍।
ଖାଇବା ପିଇବାରେ?
ଅଫକୋର୍ସ ସାର୍, ସେ ବହୁତ ବଡ଼ ଟ୍ରବଲ୍ ହେଇଥିଲା। ଖାଇବା ପିଇବା, ଦୋକାନ, ହଁ, ଷ୍ଟୋର୍ ସବୁ ବନ୍ଦ ଥିଲା, ଆଉ ସେ ହେଲ୍ପ ଆଉ ପାଇପାରୁନଥିଲେ। ଇଣ୍ଟରପ୍ଟେଡ଼ ନେଟୱାର୍କ, ଇଣ୍ଟରନେଟ୍ ନଥିଲା ସାର୍, କେଉଁଠି କେଉଁଠି ନେଟୱାର୍କ ଥିଲା ନଥିଲା, ବସେସ୍ ଗୁଡ଼ା କ୍ରାଉଡ଼େଡ଼, ସେଠାର ଲୋକ ୟୁକ୍ରେନିଆନକୁ ଅଧିକା ପ୍ରିଫରେନ୍ସ ଦେଉଥିଲେ। ଟ୍ରେନ୍ ଗୁଡ଼ାରେ ଟ୍ରେନ୍ ବହୁତ କମ୍ ଚାଲୁଥିଲା। ଆଉ ସବୁ ୱାର୍ ସିଚୁଏସନ୍ରେ ତ ସାର୍ ଏମିତି ହେଇଯାଏ, ଲୋକ ସବୁ ରଶ୍ କରନ୍ତି ଟ୍ରେନ୍ରେ ଆଉ ଫରେନର୍ସକୁ କନସିଡ଼ର କରନ୍ତିନି, ସେଇଭଳିଆ ସିଚୁଏସନ୍ ଥିଲା ସାର୍।
ତ ୱାର୍ ସିଚୁଏସନରେ କୋଉଠି ଯାଉଥିଲେ, ମାନେ ସେଠିକାର ଇଏ?
ସାର୍, ଯେବେ 23rdରେ ଯାହା ହେଲା, ମୁଁ ଟ୍ରାଭେଲ୍ କରୁଥିଲି, ମୁଁ ରାସ୍ତାରେ ଥିଲି ସାର୍। ଯେଉଁଦିନ ଷ୍ଟାର୍ଟ ହେଇଥିଲା, ମୋ ରୁମମେଟ୍ସ ଯେଉଁ ମୋ ଆପାର୍ଟମେଣ୍ଟରେ ଥିଲେ, ସେ ଗଲେ ଏମ୍ବାସିକୁ ସାର୍। କାହିଁ ଏମ୍ବାସି କଥା ହେଲେ, ଏମ୍ବାସି କହିଲା ତ ତୁମେ ଏଇଠି ପଳେଇ ଆସ, ଏମ୍ବାସିରେ ସେଲ୍ଟର ଗୋଟେ ଅଛି, ଆଉ ଆମେ ଟ୍ରାଏ କରିବୁ ତୁମକୁ ଏଭାକୁଏଟ୍ କରିବାକୁ। ଆଉ ସେ ଯାଇଥିଲେ 23rd by night, 23rd night ସେ ପଳେଇଥିଲେ ସାର୍ ଏମ୍ବାସିରେ। ଏମ୍ବାସିରେ ଗୋଟେ ସେଲ୍ଟର ଥିଲା, ଆଉ ସେଠି ସେ ରହିଥିଲେ ଆରାଉଣ୍ଡ 30th ଯାଏଁ ରହିଥିଲେ ସାର୍, 30 ନାଇଁ, 29th ଯାଏଁ ବୋଧେ ସାର୍, 29th ଯାଏଁ। ତାପରେ ଏମ୍ବାସି କାଢ଼ି ପାରିଲାନି ସାର୍, କାହିଁକି ସେ ପିଲା ହଁ।
ଖାଇବା ପିଇବା ବ୍ୟବସ୍ଥା କୋଉ ଭଳିଆ ଥିଲା ସେଠି?
ସାର୍, ସେଟା ଗୋଟେ କନସର୍ନିଂ କଥା, କାହିଁ ସାର୍ ସେଠି ପିଲାମାନଙ୍କୁ ଯାହା ମୋ ସାଙ୍ଗ ମୋତେ କହିଛନ୍ତି ସାର୍, ସେ କହୁଥିଲେ ଯେ ଫୁଡ଼୍ ସର୍ଟେଜ୍ ଥିଲା, ତାଙ୍କେ ଦିନରେ ଗୋଟେ ମିଲ୍ ହିଁ ପାଉଥିଲେ, ଆଉ ସେ ବି ଗୋଟେ ମିଲ୍ ଛୋଟ ପ୍ଲେଟ୍ରେ ଛଅ ଛଅ ଲୋକ ସେୟାର କରୁଥିଲେ ସାର୍।
ଆଉ ସେଇଟା ଗୋଟେ ଟ୍ରବଲ୍ ଥିଲା, କାହିଁକି ବାହାରେ ତ ସେ ବାହାରେ ଯାଇ ଖାଇବା ଆଣିପାରିବା ସିଚୁଏସନ୍ ନଥିଲା ସେଇ ଟାଇମ୍ରେ। ଆଉ ଯେବେ ସିଚୁଏସନ୍ ୱର୍ଷ୍ଟ ହେଲା, ଏମ୍ବାସି କହିଲା ଯେ ତୁମେ ନିଜ ନିଜର ଗ୍ରୁପ୍ସରେ ହେଇକି ତୁମେ ଯାହା ବାହାରି ପାରିବ ତୁମେ, କାହିଁକି ଆମର ଇଭାକୁଏଟ୍ କରିବାର ଏବେ ପସିବିଲିଟି ନାହିଁ, ତୁମେ ନିଜେ ପଳାଅ ବର୍ଡ଼ର ଯାଇ, ତୁମ ନିଜ ଲୋକାଲ୍ ଟ୍ରାନ୍ସପୋର୍ଟ ହଉ, ଯାହା ଟ୍ୟାକ୍ସି କରୁଛ, ଯାହା ବସ୍ କରୁଛ, ଟ୍ରେନ୍।
ତରଫରୁ ହିଁ ଆପଣ ଆସିଲେ?
ସାର୍, ହଁ, ସେ କହୁଛନ୍ତି କାହିଁକି ମୁଁ ତ ପୁଣି ପୂର୍ବରୁ ପଳେଇ ଆସିଥିଲି ସାର୍। ହଁ, ସେ କହୁଥିଲେ, ସେ ଏହା କହୁଥିଲେ ସାର୍ ଯେ ତାଙ୍କେ ନିଜେ ଛୋଟ ଛୋଟ ଗ୍ରୁପ୍ସରେ ଟ୍ରେନ୍ରେ ରଶ୍ କଲେ, ଟ୍ରେନ୍ରେ ଯାଇକି କେତେଟା ପିଲା ଆସିଲେ, କେତେଟା ନିଜ ନିଜ ବସ୍ ଆରେଞ୍ଜ, ସେଟା କଣ୍ଟ୍ରାକ୍ଟର୍ସ ଗୁଡ଼ା ସେ ହେଲ୍ପ କରିଥିଲେ ସାର୍। ତାଙ୍କେ ସେ ନିଜ ନିଜ ବସ୍ ଆରେଞ୍ଜ କରେଇକି, ଆକ୍ଚୁଆଲି ସେ ଓଭର ସବୁ କନେକ୍ଟେଡ଼ ସାର୍। ଏମ୍ବାସି ଆଡ଼ଭାଇସ୍ କରିଥିଲା କଣ୍ଟ୍ରାକ୍ଟର୍ସକୁ ଯେ ତାଙ୍କେ ଆରେଞ୍ଜ କରିବା, ସେ ହେଲ୍ପ କରିଥିଲେ। ଆଉ ସେ ପୁଣି ନେଇକି ତାଙ୍କୁ ବର୍ଡ଼ର ଯାଇ ପହଞ୍ଚିବାର ହିଁ ବହୁତ ବଡ଼ ଟାସ୍କ ଥିଲା ସାର୍, କାହିଁକି ୱାର୍ ସିଚୁଏସନ୍ରେ ଥିଲା, ରାଣ୍ଡମ୍ ବମ୍ବିଂ ହେଉଥିଲା, ରାଣ୍ଡମ୍ ଫାୟାରିଂ ହେଉଥିଲା, ସିଭିଲିଆନ୍ସ ପାଖରେ ଗନ୍ସ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥିଲା ସାର୍ ସେଠି। ଆଉ ସେ ଗୋଟେ ବଡ଼ ଟାସ୍କ ଥିଲା ସାର୍।
ସେଇଟା କେମିତି ଫିଲ୍ କରୁଥିଲେ ଯେତେବେଳେ ବର୍ଡ଼ରଟା କ୍ରସ୍ କରୁଥିଲେ ବା ସେ ଆସିବା during that period? Feeling, did you afraid?
Sir, of course sir, ଡର ଥିବ ହିଁ ସାର୍। ମାନେ ଆପଣ ଶୁଣୁଛନ୍ତି ବାହାରେ ବମ୍ବିଂ ହେଉଛି, ଆଉ କିଏ ଚାହିଁବ ସାର୍ ଯେ ଓପେନ୍ ବମ୍ବିଂ ଏରିଆ, ଓପେନ୍ ଫିଲ୍ଡରେ ଯେ ସେଠି। ଆଉ ଅପସନ୍ ନଥିଲା ସାର୍, ଆମକୁ କିଭ୍ ଛାଡ଼ିବାର ହିଁ ଥିଲା। ଆଉ ଗୋଟେ ଦିନ ଲାଇକ୍ 29thରେ ଏମ୍ବାସି ତ କହିଦେଇଥିଲେ ଯେ all student must leave Kyiv by right now. So ସେତେ ଟାଇମ୍ରେ, ସେଇ ଟାଇମ୍ରେ ବି କେତେଟା ପିଲା ଥିଲେ ସାର୍ ଯେ କିଭ୍ରେ ଥିଲେ, ମୋ ସାଙ୍ଗ ହିଁ ଥିଲେ। ଆଉ କାହିଁ ସେ ଝିଅ ପିଲା ଥିଲେ ସାର୍, ଝିଅ ପିଲାମାନଙ୍କ ପାଇଁ ବହୁତ ବଡ଼ ଅସୁବିଧା ହେଇଯାଏ ସାର୍, ତାଙ୍କେ ଡିସିସନ୍ ନେଇପାରନ୍ତିନି। ଆମ ପିଲା, ପୁଅ ପିଲା ଥିଲେ ସେ ଗୋଟେ ନେଇଯାଆନ୍ତି, ରିସ୍କ ନେଇକି ମ୍ୟାନେଜ୍ କରିଦିଅନ୍ତି ସାର୍। ଆଉ ସେଇଟା ହିଁ ବଡ଼ ଟାସ୍କ ଥିଲା ସାର୍। ସେ ନିଜେ ଝିଅ ପିଲା ହେଇକି ବି ସେ ବାହାରିଲେ, ପୁଣି ଟ୍ରେନ୍ ନେଲେ ଆଉ ସେ ବର୍ଡ଼ର ଯାଇ ପହଞ୍ଚିଲେ। ତାପରେ ଟିକେ ସେ ମିସ୍କମ୍ୟୁନିକେସନ୍, ନେଟୱାର୍କ ଇସ୍ୟୁଜ୍, ହଇରାଣ ଟିକେ ହେଇଛନ୍ତି ସାର୍। ଫୁଡ଼୍ ବି ତାଙ୍କେ ବ୍ରେଡ଼୍ସ ନେଇକି ସେ କାଉଣ୍ଟ କରି ରଖୁଥିଲେ, କାଉଣ୍ଟ କରି ରଖିଥିଲେ ନା ଆଫ୍ଟରନୁନ୍ରେ ଏତେ ଖାଇବେ, ରାତିରେ ଏତେ ଖାଇବେ, ଯାହାକି ତାଙ୍କୁ ମାନେ ଫୁଡ଼୍ଟା ମିଳିପାରୁଥିବ କଣ୍ଟିନ୍ୟୁଅସ୍ ଜର୍ଣ୍ଣିରେ। ହଁ ସାର୍।
ତ ଆଉ ସାଙ୍ଗମାନେ ବର୍ତ୍ତମାନ କାଲି ପରଦିନ ଆଡ଼େ କଥା ହେଇଥିଲେ ନା ସେଠି?
ହଁ ସାର୍, ମୋ ଲେଟେଷ୍ଟ ଗୋଟେ ସାଙ୍ଗ ସାର୍, ଅଧିକାଂଶ ପିଲା ଏବେ ଆସୁଛନ୍ତି ସାର୍, ଫେରୁଛନ୍ତି, ସେ ବର୍ଡ଼ର କ୍ରସ୍ କରିସାରିଲେଣି।
ୟୁକ୍ରେନର ପରମାନେଣ୍ଟ ସେଠିର କିଏ ବି ସାଙ୍ଗ ଥିବେ ଆପଣଙ୍କର?
ସାର୍, ଏବେ ପରମାନେଣ୍ଟଲି ଲାଇକ୍ ମୁଁ ଯାହାକୁ ଜାଣୁଛି ସାର୍, ସେ ସବୁ ବାହାରିଲେଣି ସାର୍, ସବୁ ପଳେଇ ଆସିଲେଣି। ହଙ୍ଗରୀ ପଳେଇ ଆସିଲେଣି, କେତେଟା ରୋମାନିଆ, କେତେଟା ୱାର୍ସୋ ପୋଲାଣ୍ଡ ପଳେଇଛନ୍ତି, କେତେଟା ମାଲଡୋଭା ପଳେଇଛନ୍ତି। ସେ କେତେଟା ଅଛନ୍ତି ଏବେ ସେଇଠି, କେତେଟା ପଳେଇ ଆସିଛନ୍ତି।
ସହିତ ମାନେ କଣ୍ଟାକ୍ଟ କଲାରୁ ସେମାନେ ଆସୁଛନ୍ତି ନା?
ହଁ ସାର୍।
ନିଜ ତରଫରୁ?
ହଁ, ନା ସାର୍, ନା ସାର୍, ଏମ୍ବାସି ଆଡ଼ଭାଇସ୍ କରିଥିଲେ ଯେ ତୁମେ ବର୍ଡ଼ର ପାଖରେ ଆସ, ଆମେ ସେଇଠି ଆରେଞ୍ଜମେଣ୍ଟସ୍ କରିକି ତୁମକୁ ଇଭାକୁଏଟ୍ କରିବୁ। ଆଉ ସେ ସବୁ ବର୍ଡ଼ରକୁ ଗଲେ ସାର୍, ସେଇଠୁ ପରେ ଏମ୍ବାସି ହ୍ୟାଣ୍ଡେଲ୍ କରିକି ତାଙ୍କୁ ଇଭାକୁଏଟ୍ କଲେ ସାର୍। ହଁ, ତାଙ୍କୁ ପୁଣି ଘରେ, ପୁଣି ଇଣ୍ଡିଆ ଆଣିଲେ।
ତ ଆପଣ ସେଠି କେତେ ବର୍ଷ ଥିଲେ ପଢ଼ାପଢ଼ି କରୁଥିଲେ?
ସାର୍, ମୁଁ ଫିଫ୍ଥ ଇୟର୍ରେ ଅଛି ସାର୍, ମୋର ଫିଫ୍ଥ ଇୟର୍ ଷ୍ଟୁଡେଣ୍ଟ, ମୁଁ 5 ବର୍ଷରୁ ସେଇଠି ଅଛି ସାର୍।
ଆଉ କେବେ କମ୍ପ୍ଲିଟ୍ କେବେ?
ସାର୍, 6 ବର୍ଷର ମେଡ଼ିକାଲ କୋର୍ସ ଥାଏ।
One year ଅଛି।
ୱାନ୍ ଇୟର୍ ଅଛି ସାର୍ ମୋର।
ତ କ'ଣ ୱାର୍ ସରିଲେ ଆପଣ ଯିବେ ନା କ'ଣ?
ଅଫକୋର୍ସ ସାର୍, ଆଉ ହଁ, ଆଉ କିଛି ଅପସନ୍ ନାହିଁ ସାର୍ ମୋ ପାଖରେ। ମୁଁ ୱାର୍ ସରିଲେ, ମାନେ କିଛି କଣ୍ଡିସନ୍ ଷ୍ଟେବଲ୍ ହେଲେ ମୋତେ ପୁଣି ଫେରିବାକୁ ପଡ଼ିବ ସାର୍।
କଲେଜ ତରଫରୁ ଆପଣଙ୍କୁ କଣ୍ଟାକ୍ଟ କରୁଛନ୍ତି ନା?
ହଁ ସାର୍, ସେ ଭଲ, ସେ ପୁରା କଣ୍ଟାକ୍ଟରେ ରଖିଛନ୍ତି ସାର୍। କମ୍ୟୁନିକେସନ୍ ଏମିତି ୱାର୍ ସିଚୁଏସନ୍ରେ ବି ଭଲ ଅଛି ତାଙ୍କର, କମ୍ୟୁନିକେସନ୍ ଅଛି ତାଙ୍କର। ଅଫକୋର୍ସ ଆମେ ଚାହୁଁଛୁ ସାର୍ ଯେ ସବୁ ପିସଫୁଲି ହେଇଯାଏ, ସବୁ ସେଟଲ୍ ହେଇଯାଏ, ତାକି ଆମର କୋର୍ସଟା ସାରିପାରିବୁ ଆମେ।
Smile.